ଉତ୍ତମ ମହାନ୍ତି, ଯିଏକି ଓଡ଼ିଶାରେ ପ୍ରଥମ କରି ଆଣିଦେଇଥିଲେ ସମସ୍ତଙ୍କ ହୃଦୟରେ ନୂଆ ନୂଆ ନାଟକ, ନୂଆ ନୂଆ ଜୀବନ୍ତ ନାଟକ, ଯେଉଁଟାକି ଲୋକମାନଙ୍କ ହୃଦୟରେ ସାରା ଜୀବନ ପାଇଁ ରହିଯିବ ଆଉ ରହିଛି ମଧ୍ୟ। ସିନା ଉତ୍ତମ ମହାନ୍ତି ଚାଲି ଯାଇଛନ୍ତି, କିନ୍ତୁ ତାଙ୍କର ଜୀବନ୍ତ ନାଟକ ସମସ୍ତଙ୍କ ହୃଦୟରେ ଚିରଦିନ ପାଇଁ ରହିଥିବ। ତାଙ୍କର ଜନ୍ମ ହୋଇଥିଲା ବାରିପଦା ସହରରେ। 1958 ମସିହା ଡିସେମ୍ବର 23ରେ ହେଇଥିଲା ତାଙ୍କ ଜନ୍ମ ଏବଂ ସେ ଡେବ୍ୟୁ କରିଥିଲେ ଯେବେ ଆସିଥିଲେ ସିନେମା ଜଗତକୁ, ସେ ମସିହାଟି ହେଉଛି 1967 ମସିହା ଏବଂ ଆଣିଦେଇଥିଲେ ଆମ ପାଇଁ ନୂଆ ନୂଆ ରଙ୍ଗମଞ୍ଚର ରଙ୍ଗ ନାଟକ। ଇଏ ତାଙ୍କ ଫ୍ୟାମିଲି, ପରିବାର, ଯିଏକି ଆଗରେ ବସନ୍ତି ବାବୁସାନ ମହାନ୍ତି, ତାଙ୍କର ଗୋଟେ ବୋଲି ପୁଅ ଏବଂ ପତ୍ନୀ ଅପରାଜିତା ମହାନ୍ତି। ନିଜର ତ ପସନ୍ଦ ଯଦି କହିବି କେଉଁ ମୁଭି, ତ ଆପଣମାନେ ଦେଖୁଥିବେ ସ୍କ୍ରିନ୍ରେ ଆସୁଥିବ ବଡ଼ ଭାଉଜ, ଉଦଣ୍ଡି ସୀତା, ବସ୍ତ୍ରହରଣ ଏବଂ ଆହୁରି ମଧ୍ୟ ସବୁଠୁ ଭଲ ମୋତେ ଲାଗେ ସାକ୍ଷୀ ରହିଲା ଏ ସିଂହଦ୍ୱାର। ଏଇଭଳି ମୁଭି ଆମକୁ ଆଣିକି ଦେଇଛନ୍ତି ଏବଂ ଚାଲନ୍ତୁ ତାଙ୍କ ବିଷୟରେ ଆଉ କିଛି ମଧ୍ୟ ଜାଣିବା। ତ ହାଏ, ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ମୋ ନ୍ୟୁ ଭିଡ଼ିଓକୁ ଆଉ ଥରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ମୋ ଫେସ୍ରୁ ଦେଖିକି ହିଁ ଜାଣିପାରୁଥିବେ, କାହିଁକିନା ଆଜି ଗୋଟେ ଦୁଃଖଦ ଖବର ଘଟିଯାଇଛି, ଯେଉଁଟାକି ଓଡ଼ିଶାରେ ସବୁଠୁ ଚାଞ୍ଚଲ୍ୟକର ସୃଷ୍ଟି କରିଛି, ସମସ୍ତଙ୍କ ମନ ଭିତରେ ଦୁଃଖ କଷ୍ଟ ଆଣିଦେଇଛି। ତ ସିଏ ଆମର ଲେଜେଣ୍ଡ, ଯିଏକି ମୁଁ ତ କହିବି miss you legend every time ଭାଇ। ଏଭଳିଆ ଲେଜେଣ୍ଡ କ'ଣ କେବେ ଆସିବେ କି ନାହିଁ, ତାଙ୍କ ଜାଗା ତ କେହି ନେଇପାରିବେନି ଅଲିଉଡ଼ ଇଣ୍ଡଷ୍ଟ୍ରିରୁ। ସେ ଆଉ କେହି ନାହାନ୍ତି, ସେ ହେଉଛନ୍ତି ଉତ୍ତମ ମହାନ୍ତି, ଯିଏକି ବାଲେଶ୍ୱରରୁ ବିଲଙ୍ଗସ୍ କରୁଥିଲେ, ତାପରେ ଆସି ଭୁବନେଶ୍ୱରରେ ଏଷ୍ଟାବ୍ଲିଶ୍ ହେଇଛନ୍ତି। ସିଏ ବାଲେଶ୍ୱରରୁ ଜନ୍ମ, ତାଙ୍କ ଜନ୍ମସ୍ଥାନ ବାଲେଶ୍ୱର। ତାଙ୍କ ବାପା ମା' ଚାହୁଁନଥିଲେ ସେ ଲାଇନ୍କୁ ଆସିବା ପାଇଁ, ତ ସେ ବହୁତ କଷ୍ଟରେ ଆସିଥିଲେ ଆଉ ଯେଉଁଟାକି ସଫଳ ମଧ୍ୟ ପାଇଥିଲେ। ତାଙ୍କ ଘର ଲୋକ ଆଗକୁ ସପୋର୍ଟ ବି ମଧ୍ୟ ଦେଲେ, କାହିଁକିନା ଏତେ ବଡ଼ ଷ୍ଟାର୍ ଜଣେ ହେଇଗଲେ ଯେହେତୁ, ଘର ଲୋକ ବି ସପୋର୍ଟ ଦେଲେ। ତାଙ୍କର ଆଜି ପରଲୋକ ଘଟିଛି। ତ ଉତ୍ତମ ମହାନ୍ତିଙ୍କର ଜନ୍ମ ବାରିପଦାରେ ହେଇଥିଲା। ତାଙ୍କର ଡିସେମ୍ବର 23, 1998 ମସିହାରେ ତାଙ୍କ ଜନ୍ମ। ତାଙ୍କର ପରିବାରରେ ଏବେ ଥିଲେ ଭୁବନେଶ୍ୱରରେ ଯେଉଁ ଥିଲେ, ତାଙ୍କ ପରିବାରରେ ଏବେ ତାଙ୍କ ପୁଅ ବାବୁସାନ ମହାନ୍ତି ଆଉ ସ୍ତ୍ରୀ ଯିଏ ଅଛନ୍ତି ମିସେସ୍, ସେ ଆମର ଅପରାଜିତା ମହାନ୍ତି, ଯିଏକି ସିଏ ମଧ୍ୟ ତାଙ୍କ ପରିବାର ସମସ୍ତଙ୍କୁ କହିବାକୁ ଗଲେ ସମସ୍ତେ ମଧ୍ୟ ଆକ୍ଟର ଆଉ ଆକ୍ଟ୍ରେସ୍। ସିଏ ଛୋଟିଆ ଲୋକ ନୁହନ୍ତି। ତାଙ୍କ ପରିବାରରେ ଯେତେ ଜଣ ଅଛନ୍ତି, ତାଙ୍କ ସ୍ତ୍ରୀ, ତାଙ୍କ ପୁଅ ବାବୁସାନ ମହାନ୍ତି, ସମସ୍ତେ ଗୋଟେ ଗୋଟେ ଭଲ ଭଲ ଲେଜେଣ୍ଡ କହିବାକୁ ଗଲେ ଅତ୍ୟୁକ୍ତି ହେବନି, କାହିଁକିନା ସେ ବହୁତ ସିନେମା କରିଛନ୍ତି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ଭଲ ସିନେମା ମଧ୍ୟ ଦେଇଛନ୍ତି। ତ ସିଏ ଆମ ଭିତରେ ଆଜି ନାହାନ୍ତି, ଏଇଟା ସବୁଠୁ ବଡ଼ ଦୁଃଖ ଆମ ଓଡ଼ିଆଙ୍କ ପାଇଁ। ଆଉ ସିଏ ମଧ୍ୟ ବଙ୍ଗାଳୀ ବି ବହୁତ କରିଛନ୍ତି ମୁଭି। ତାପରେ ଗୋଟେ ମୁଭି କରିଥିଲେ, ସେ ନାଁ ତ ମୋର ମନେ ପଡ଼ୁନି, ଗୋଟେ ମୁଭି କରିଥିଲେ, ହିନ୍ଦୀ ମୁଭି ବି ଗୋଟେ କରିଛନ୍ତି। ଆଉ ଓଡ଼ିଆ ତ କହିହେବନି, ବହୁତ ସାରା। ତାଙ୍କର ଯଦି ମୋର ଫେଭରେଟ୍ ଯଦି କିଛି କହିବି ମୁଭି ଅଛି, ଫିଲ୍ମ ଅଛି, ସେଇଟା ହେଉଛି ଉଦଣ୍ଡି ସୀତା। ଭାଇ, କି ରୋଲ୍ ସେଥିରେ ସେ କରିଥିଲେ, ମତଲବ ସେଇଟା ସେ ଗୀତଟା ବି ସମସ୍ତଙ୍କ ହୃଦୟରେ ଏପର୍ଯ୍ୟନ୍ତ ସେ ଗୀତଟା ଅଛି। ତ ତାଙ୍କୁ ତ ଆମେ ଶ୍ରଦ୍ଧାଞ୍ଜଳି ଦେବା। ଆଉ ତା ପୂର୍ବରୁ ମୁଁ କିଛି କହିବାକୁ ଚାହିଁବି, ସେ 66, ଏତେ ବି ବୟସ ହେଇନଥିଲା। ତାଙ୍କର ପ୍ରୋବ୍ଲେମ୍ କିଛି ଦେହରେ ଥିଲା, ଯେହେତୁ ସିଏ ଆମକୁ ଛାଡ଼ିକି ଚାଲିଯାଇଛନ୍ତି। ଲିଭର୍ ପ୍ରୋବ୍ଲେମ୍ ଥିଲା ମୁଁ ଯେତିକି ଜାଣିଛି, ଦେହ ବି ଖରାପ ଥିଲା। ବୟସ ତ ବେଶୀ ବୟସ ନଥିଲା। ସିଏ ଏୟାର ଲିଫ୍ଟରେ ବାହାରେ ଯାଇକି ଚେକଅପ୍ ହେଉଥିଲେ, ଚେକଅପ୍ରୁ ତାଙ୍କ ଡେଥ୍ ଘଟିଛି। ତ ତାଙ୍କର ଆହୁରି ଯେଉଁ ମୁଭି ଗୁଡ଼ାକ ଅଛି, ସେ ମୁଭିରେ ବି ସେ ବହୁତ ଭଲ ଭଲ ଆକ୍ଟିଂ କରୁଛନ୍ତି ଭାଇ। କହିବାକୁ ଗଲେ ତାଙ୍କୁ ବହୁତ ଲୋକ ଚିହ୍ନିଛନ୍ତି, ଏନି ମତଲବ କି ଇଣ୍ଡିଆ ବାହାରେ ବି ତାକୁ ବହୁତ ଲୋକ ଚିହ୍ନିଛନ୍ତି, କାହିଁକିନା ସିଏ ଏତେ ବଡ଼ ଲୋକ ଥିଲେ। ତ ମୁଁ ତ ଏତିକି କହିବି, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ, କାହିଁକିନା ଏଭଳିଆ ଜଣେ ଲେଜେଣ୍ଡ ଆଉ କେବେ ମିଳିବେ କି ନ ମିଳିବେ ସିଏ ତ ଉପରବାଲା ଜାଣିଛନ୍ତି। କିନ୍ତୁ ମୁଁ ତ ଜାଣିଛି ଯେତିକି ଟୋଟାଲି ମିଳିବେନି ଏଭଳିଆ ଲେଜେଣ୍ଡ। ସେ ମୁଭି ବନେଇଛନ୍ତି ଭାଇ, ତାଙ୍କର ଆହୁରି ବାୟୋଗ୍ରାଫି ଦେଖିଦିଅନ୍ତୁ।
ତ ତାଙ୍କ ଯେଉଁ 27 ତାରିଖରେ ଡେଥ୍ ହେଲା, ମତଲବ 12ଟା ପୂର୍ବରୁ ହେଇଛି, ଯେହେତୁ 27 ତାରିଖ ହେଲା। ଏଇ ମୁଭି ନାଁ ବି ଯଦି ନ ନେବି ମୋତେ ନିଜକୁ ସାଟିସ୍ଫାକ୍ସନ୍ ଲାଗିବନି। ତ ସେ ମୁଭି ହେଉଛି ବଡ଼ ଭାଉଜ। ସେଥିରେ ଗୋଟେ ଗୀତ ଅଛି, ବଡ଼ ଭାଉଜ। ଭାଇ, ଏଇ ଗୀତଟା ମୋର ବି ସ୍ପେଶାଲ୍, ମାନେ ସବୁଠୁ ଫେଭରାଇଟ୍ ଏଇଟା ବି ମୋର। ଉଦଣ୍ଡି ସୀତାର ଗୋଟେ ଗୀତ ଫେଭରାଇଟ୍ ମୋର, ଆଉ ଏଥିରେ ଗୋଟେ ମୋର ଫେଭରାଇଟ୍। ତ ଉଦଣ୍ଡି ସୀତା ତ ଆପଣମାନେ ଦେଖିଥିବେ, ସେ ସରପଞ୍ଚ ହେଇଥିବେ, ତାପରେ ତାଙ୍କୁ ଡେଥ୍ ମାରି ଦେଇଥିବେ, ତ ବହୁତ କିଛି ହେଇଥିବ। ତ ବଡ଼ ଭାଉଜରେ ବି ସେ ପୁରା ତାଙ୍କ ରୋଲ୍ ପୁରା ମାନେ ଭାଉଜଙ୍କୁ ଯେମିତି ସମ୍ମାନ, ପୁରା ତାଙ୍କର ରୋଲ୍ ଦେଖିବ, ମାନେ ତାଙ୍କ ରୋଲ୍ଟା ଏମିତି କି ଆପଣଙ୍କୁ ଲାଗିବ ଯେମିତି ସତରେ କି ଏଇଟା, ମାନେ ଆପଣଙ୍କୁ ଲାଗିବନି କି ଆପଣ ଦେଖୁଛନ୍ତି କେଉଁ ସିଏ ମୁଭି ଦେଖୁଛନ୍ତି କି କ'ଣ ଦେଖୁଛନ୍ତି, ନାଟକ ଦେଖୁଛନ୍ତି। ତ ଏଇଟା ଲାଗିବ ଆପଣମାନଙ୍କୁ କି ଭାଇ, ପୁରା ରିଏଲ୍ ଏଇଟା। ତ ତାଙ୍କ ମୁଭି ମାନେ ଚିରଦିନ କାଳ ପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟରେ ରହିଯିବ। ତ ମୁଁ ଏତିକି କହୁଛି, ମିସ୍ you legend. ତ ବହୁତ ଆମମାନଙ୍କ ପାଇଁ ଆପଣ କରିଛନ୍ତି, ଲୋକମାନଙ୍କ ପାଇଁ କରିଛନ୍ତି, ଲୋକମାନଙ୍କୁ ହସେଇଛନ୍ତି, ଲୋକମାନଙ୍କୁ କନ୍ଦେଇଛନ୍ତି। ତ ଆପଣମାନଙ୍କୁ ଏତିକି କହୁଛି, ଆପଣମାନେ 2 ମିନିଟ୍ ତାଙ୍କୁ ପ୍ରାର୍ଥନା ଯାହା ବି ହେଲେ ଟିକେ କରିବେ, କାହିଁକିନା ତାଙ୍କ ଭଳି ଲେଜେଣ୍ଡ ଆଉ କେବେ ମିଳିବେନି। ଆଉ ସମସ୍ତଙ୍କ ପାଇଁ ତ ଦୁଃଖଦ ଖବର ଏଇଟା ଥିଲା। ତ ମୁଁ ରହୁଛି, ନମସ୍କାର। ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଆମ ଲେଜେଣ୍ଡଙ୍କ ପାଇଁ। ନମସ୍କାର।